ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ବହୁତ ପିଲାଙ୍କର ମେସେଜ ଆସୁଥିଲା ଯେ ସାର୍, ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ ଏଏସ୍ ଓ ଓପିଏସ୍ସି ଏଏସ୍ ର ସବୁ କରେଇଦେବା ପାଇଁ। ମୁଁ 3 ବର୍ଷର କ୍ୱେଶ୍ଚିନ୍ ମୋ ପାଖରେ ଥିଲା, 13, 15 ଆଉ 16, 18 ବି ଅଛି ନା କ'ଣ। ବାକି ଯେତିକ କ୍ୱେଶ୍ଚିନ୍ ଅଛି ସବୁ ଯାକ ମୁଁ କରେଇଦେବି ଗୋଟି ଗୋଟି କିନା, ବଟ୍ ପାର୍ଟ ପାର୍ଟ ୱାଇଜ୍ କରିହେବ, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଏଟା ଫାର୍ଷ୍ଟ ପାର୍ଟ ଆଜି ତମମାନଙ୍କ ପାଇଁ ଆଣିଛି। ଏଟା ହେଉଛି ଓପିଏସ୍ସି 2015ରେ ଏଏସ୍ଓ ଏକ୍ଜାମ୍ ହେଇଥିଲା, ତ ତାରି ସେଟ୍ ଏଟା। କୋଶ୍ଚିନ୍ ସେଟ୍ ସମସ୍ତଙ୍କର ସମାନ, ଖାଲି ତଳ ଉପରେ ହେଇ ପଡ଼ିଥାଏ। ତ ଦେଖିଯିବା, ଗୋଟେ ଗୋଟେ ଡିସ୍କସନ୍ କରିଯିବା। ଫାର୍ଷ୍ଟ ଯିବା ପୂର୍ବରୁ ମୁଁ କହୁଛି, ଯେଉଁମାନେ ଆମର ଏଏସ୍ଓ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ନୂଆ ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି ରିସେଣ୍ଟଲି, ସେମାନଙ୍କ ପାଇଁ 25% ଅଫ୍ରେ ବ୍ୟାଚେସ୍ ଚାଲିଛି ଏବେ, ସେମାନେ ଜଏନ୍ କରିପାରିବେ। ମର୍ଣ୍ଣିଂ 8:30 ବେଳେ ଆମେ କ୍ଲାସ୍ କରୁଛେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ନୂଆ English batch descriptive district court ପାଇଁ ଡେସ୍କ୍ରିପ୍ଟିଭ ପିଲା ପଚାରୁଥିଲେ, ବହୁତ ପିଲା ଫୋନ୍ କରୁଥିଲେ ଯେ ସାର୍, ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ଡେସ୍କ୍ରିପ୍ଟିଭ ଷ୍ଟାର୍ଟ କରିବା ପାଇଁ। ଅଲରେଡ଼ି ଆଡମିସନ୍ ଷ୍ଟାର୍ଟ ହେଇଯାଇଛି। ନେକ୍ସଟ ୱିକ୍ରେ ଆମେ ଆମ ଏଇ ବ୍ୟାଚ୍ ଷ୍ଟାର୍ଟ କରିବା। ଏଥିରେ ଟ୍ରାନ୍ସଲେସନ୍ ସହ ବାକି ସବୁ ଜିନିଷ ରହିବ, ଯେଉଁଟା ତମର କୋର୍ଟରେ ପଚାରୁଛି। ତ ସେମାନଙ୍କ ପାଇଁ 50% ଅଫ୍ରେ ବ୍ୟାଚ୍ ଚାଲିଛି। ପିଲା ଆଡମିସନ୍ ଅଲରେଡ଼ି କରୁଛନ୍ତି, ତମେ ଚାହିଁଲେ ଜଏନ୍ କରିପାରିବ। ଯେଉଁମାନେ ଆମର ଟେଷ୍ଟ ସିରିଜ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଆମର ଏଏସ୍ଓ ତିନିଟା ସେଟ୍ ସପ୍ତାହକୁ ଯାଉଛି, ତାକୁ ଆମେ ଡିସ୍କସନ୍ କରୁଛେ। ଆର୍ଆଇ, ଏଆର୍ଆଇ, ଓଏସ୍ଏସ୍ସି ପାଟର୍ନର ବି ଯାଉଛି। ଓଏଏସ୍ ର 300 ମାର୍କର ଟେଷ୍ଟ ସିରିଜ ଯାଉଛି ଆଉ ତାକୁ ଆମେ ଗ୍ରାମାର ପାର୍ଟ ଆଉ ଟ୍ରାନ୍ସଲେସନ ପାର୍ଟ ଡିସ୍କସନ୍ କରୁଛେ। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର OAS 2021 ପାଇଁ, ମାନେ ନେକ୍ସଟ ଇୟର ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କର ବର୍ତ୍ତମାନ 25% ଅଫ୍ରେ ଚାଲିଛି, ବ୍ୟାଚ୍ ଷ୍ଟାର୍ଟ ହେବ, ତ ସେମାନେ ଜଏନ୍ କରିପାରିବେ। ଚାଲନ୍ତୁ ପାଠ ଷ୍ଟାର୍ଟ କରିବା। ନମ୍ବର 1 ପାଠ ଦେଇଛି, ଟ୍ରେନଟା ଡେଲିରୁ ଆସିଲା 2 ଘଣ୍ଟା ଲେଟ୍ରେ, ଆର କୋଶ୍ଚିନ୍ କ'ଣ ହବ ବୋଲି ପଚାରିଛି। ଯଦି ପଚାରିଲା ଦିଲ୍ଲୀରୁ 2 ଘଣ୍ଟା ଲେଟ୍ରେ, ତାହେଲେ ଆମେ କହିପାରିବାନି ଯେ ଟ୍ରେନ୍ କୋଉଠୁ ଆସିଲା, କେବେ ନୁହେଁ। କେବେ କହିପାରିବାନି ଯେ ଟ୍ରେନ୍ କେତେବେଳେ ଆସିଲା, କେବେ ନୁହେଁ। ଯଦି କହିଥାନ୍ତି 7ଟା ବେଳେ ଆଇଲା, ତାହେଲେ କହିଥାନ୍ତି। ଏବେ ମୁଁ ଗୋଟିଏ କୋଶ୍ଚିନ୍ କହିପାରିବି ଯେ ଭାଇ, ଟ୍ରେନ୍ କେତେ ଲେଟ୍ ଥିଲା ନା 2 ଘଣ୍ଟା ଲେଟ୍ ଥିଲା। ତ here is the answer. ପଚାରିଛି ୟାର କୋଶ୍ଚିନ୍ କ'ଣ ହବ, ତାହେଲେ ଟ୍ରେନ୍ କେତେ ଲେଟ୍ ଥିଲା, how late. Option number B is the right answer. ଥଣ୍ଡା ମିଜାସରେ କରିବ, ବସି ବସି କରିବ, ସବୁ କୋଶ୍ଚିନ୍ ତୁମମାନଙ୍କୁ ଆସିବ। ତରତରେ ହବା ଦରକାର ନାହିଁ, ଆରାମସେ କରି କରି ଯିବ। Sam has won this election. ପଚାରିଛି ଏଟାକୁ କୋଶ୍ଚିନ୍ ଟ୍ୟାଗ କରିବା ପାଇଁ। ଛୁଆ, କୋଶ୍ଚିନ୍ ଟ୍ୟାଗ ସବୁବେଳେ ମନେ ରଖିଥାଅ, ଯଦି ନେଗେଟିଭରେ ଥିବ କଲା ବେଳକୁ ପଜିଟିଭ ହେଇଯିବ, ଯଦି ପଜିଟିଭରେ ଥିବ କଲା ବେଳକୁ ନେଗେଟିଭ ହେଇଯିବ। ଆମର ସବୁ ଏଏସ୍ଓ ବ୍ୟାଚରେ ମୁଁ କରେଇ ଦେଇଛି ପ୍ରାୟ। ନୂଆ ବ୍ୟାଚଟା ବୋଧେ କୋଶ୍ଚିନ୍ ଟ୍ୟାଗ କରିନେ, କରେଇଦେବା। ନେକ୍ସଟ ପ୍ରୋସିଡ କରିବା। ସାର୍, ତାହେଲେ କ'ଣ ହବ? ଯେହେତୁ ଏଠି ହାଜ୍ not ଅଛି, ତେଣୁ ଖାଲି ହାଜ୍ ଆମେ ଖୋଜିବା। ଦେଖ, ଖାଲି ହାଜ୍ କେବଳ ଏଇ ଅପସନରେ ଅଛି। Option number A is the right answer. କୁଆଡୁ ଆଉ ଏପଟ ସେପଟ ହବା ଦରକାର ନାହିଁ। କୋଶ୍ଚିନ୍ ନମ୍ବର 3, ହୋପ୍ ସୋ ସମସ୍ତେ ବୁଝୁଛନ୍ତି। କମେଣ୍ଟସ୍ ବଢିଆ ତମର ଭ୍ୟୁ ଯାଉଛି। ଯେଉଁମାନେ ଆମର ଚ୍ୟାନେଲ ବିଷୟରେ ଜାଣିନାହାନ୍ତି, ଟିକେ ସେୟାର ସବସ୍କ୍ରାଇବ କରିଦିଅନ୍ତୁ, ତାକି ମୋତେ ବି ବେନିଫିଟ୍ ମିଳିବ ଆଉ ମୁଇଁ ଆହୁରି ଇଣ୍ଟରେଷ୍ଟ ହେଇକି ସବୁଦିନେ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବି। ଯେହେତୁ ଆମର ବ୍ୟାଚେସ୍ ବହୁତ ଚାଲିଛି, ତେଣୁ ଭିଡ଼ିଓ ଡେଲି ଯାଇପାରୁନି। Anyway, choose the correct antonym of the optimistic. ଏଟା ଛୁଆ ବି ମାରିଦେବେ ପେସିମିଷ୍ଟିକ। ସବୁବେଳେ ପଚାରୁଛି ଅପ୍ଟିମିଷ୍ଟ ଆଉ ପେସିମିଷ୍ଟ। ପଜିଟିଭ ହୋପ୍ ସେନ୍ସରେ ଲଗାଯାଏ, ପେସିମିଷ୍ଟ ନେଗେଟିଭ ସେନ୍ସରେ ଲଗାଯାଏ। ସମସ୍ତେ ତାକୁ ପଚାରୁଛନ୍ତି ସବୁବେଳେ। ଏଇ କୋଶ୍ଚିନ୍ଟା common question. Raju is quite smart ଆଉ ଇଣ୍ଟେଲିଜେଣ୍ଟ। ଏଟା ପଚାରିଛି ରାଜୁ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ। ହାଉଏଭର ମାନେ ହେଲା ବଟ୍, ମନେ ରଖିଥାଅ। ବଟ୍ ଯେହେତୁ ଏଠି ଲଗେଇଛି, ତାହେଲେ ତାହାର ଭାଇଟା କ'ଣ ହେଇଥିବ ନା କୋଉଟା ହେଇଥିବ ନା ଷ୍ଟୁପିଡ ହେଇଥିବ। ଆଉ ସ୍ମାର୍ଟର ଅପୋଜିଟ ୱାର୍ଡ କ'ଣ ହବ ଛୁଆ? ସମସ୍ତେ ପିଲା ଭାବନ୍ତି ସାର୍, ଏଇପଟକୁ ତାର ଅପସନ ଗୁଡାକ ଅଛି, ମୁଁ ଦେଖେଇ ଦଉଛି। ସମସ୍ତେ ଭାବନ୍ତି ସ୍ମାର୍ଟର ଅପୋଜିଟ ୱାର୍ଡ ଯୋଉ ଷ୍ଟୁପିଡ ହବ ବୋଲି, ବଟ୍ ଷ୍ଟୁପିଡ ହବ ବହୁତ କମ ପିଲା ହିଁ ଜାଣିଛନ୍ତି ଯେ ଷ୍ଟୁପିଡ ବି ହେଇପାରିବ, ତା ସହିତ ଅନସ୍ମାର୍ଟ ବି ହେଇପାରିବ। ଏଟା ଶୁଣିଲା ବେଳକୁ ଅଖାଡୁଆ ଲାଗୁଛି, ତେଣୁ ଏଟା ଅନସ୍ମାର୍ଟ ବି ହେଇପାରିବ। ତେଣୁ option number B is the right answer. ଦେଖ, ଷ୍ଟୁପିଡ ଏଠି ଅଛି, ଡଲ୍ ଏଠି ଅଛି, ଏଟା କନଫ୍ୟୁଜ କରିପାରେ, ତେଣୁ ଏଇଟାକୁ ଦେଖି ବାହାରି ଯିବ। ନେକ୍ସଟ ପ୍ରୋସିଡ କରିବା। Fill in the blanks with the appropriate preposition. The document has to be certified. ଏଟା ପଡ଼ିଥିଲା ଏ ବର୍ଷ ଓଏସ୍ ପିଲାମାନଙ୍କର 2019ରେ। The document has to be certified by the officer not below ହବ, ଆ ତଳୁ ନୁହେଁ, ତା ଉପରେ। ଯଦି ଖାଲି ଲେଖିଥାନ୍ତା by the officer dash the rank of, ତାହେଲେ ସେଠି ହେଇଥାନ୍ତା at the rank of, level କଥା କହିଲା। ବଟ୍ ଏଠି not ଦେଇଦେଇଛି, ତା ମାନେ Below ହବ। Option number C is the right answer. It's a prepositional error. Next proceed କରିବା। Will you attend the meeting ପଚାରିଛି, ମିଟିଂ ଆଟେଣ୍ଡ କରିବୁ କି ସେ କହିଲା, ରିପୋର୍ଟେଡ ସ୍ପିଚ ପଚାରିଛି। ଯେହେତୁ ଏଟା ଏସ୍ ନୋ ଟାଇପର କୋଶ୍ଚିନ୍, ତେଣୁ ଏଠି ହ୍ୱେଦର କିମ୍ବା ଇଫ୍ ବସିବ। ଦେଖ, ସବୁଥିରେ ହ୍ୱେଦର ଇଫ୍ ବସେଇ ଦେଇଛି। କଥା ହଉଛି କି ହ୍ୱେଦର ବସିଲା ପରେ ୱିଲ୍ଟା ଉଡ୍ ହେଇଯିବ। ଦେଖ, ଉଡ୍ଟା ଏଠି ଅଛି, ଉଡ୍ଟା ଏଠି ଅଛି, ଆଉ ଏ ଦିଟାରେ ଉଡ୍ ନାହିଁ, ତେଣୁ କାଟିଦବ। ତୃତୀୟ କଥା ହେଲା, ଦେଖ, ନଜର ପକେଇବ, he asked us whether we ହବ ନା ହି ହବ। ଦେଖ, ଏଠି you ଅଛି ଛୁଆ, ତେଣୁ you କୁ ଦେଖିକି ଆମର ମାରିବାକୁ ପଡିବ। ତେଣୁ ପିଲା, you ଯେହେତୁ ଅଛି, ତେଣୁ ସେ ପଚାରିଛି ହି ସେଡ୍। ୟୁଟା କାହା ପାଇଁ ଚେଞ୍ଜ ହୁଏ ନା ସାର୍ ଅବଜେକ୍ଟ ପାଇଁ ଚେଞ୍ଜ ହୁଏ। ଯେହେତୁ ଅବଜେକ୍ଟରେ ଏଠି ଚେଞ୍ଜ ନାହିଁ କିଛି, ତେଣୁ ଆମେ ସେଠି କ'ଣ ନଉ ଛୁଆ ନା ଆମେ ସେଠି ମି କୁ କନସିଡର କରୁ। ତେଣୁ ସିଏ ପଚାରିଲା, ତୁମେ ମିଟିଂ ଆଟେଣ୍ଡ କରିବ କି? ତା ମାନେ ଏଠି ତୁମେ ମାନେ କାହାକୁ ପଚାରିଲା ନା ମତେ ପଚାରିଲା। କେତେକ ବୁକରେ ଆକୁ ହି ବୋଲି ଦେଇଛି, ବଟ୍ ଆମେ ମି କୁ କନସିଡର ଜେନେରାଲି କରୁ। ତେଣୁ ମି କୁ କନସିଡର କଲେ ତେଣୁ ଅପସନ 8 ହେଇଯିବ, he asked us whether we would attend the meeting. ଇଏ ହବ ତାର ଆନ୍ସର। ଏଇଠି ହି ଲେଖିଦେଇଛି, ତେଣୁ ଅସ୍ ଯଦି ଏଠି ଲେଖିଲା, ତେଣୁ ଏଠି କେବେ ହି ହବନି, କାରଣ ଆମର ନିୟମ ଅଛି you ପାଇଁ ସବୁବେଳେ ଅବଜେକ୍ଟକୁ ଦେଖିକି ଆସିବ। ତେଣୁ ଏଠି ଅସ୍ ଅଲରେଡି ଲେଖିଦେଇଛି, କ୍ଲିୟର କରିଦେଇଛି। ତେଣୁ ଏଠି ସବୁବେଳେ ଅପସନ ନମ୍ବର ଏଠି we ହିଁ ରାଇଟ୍ ଆନ୍ସର ହବ। So option number 8A is the correct option. Next proceed କରିବା, କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। 7 ରେ ଦେଇଛି, the following refers the country. ଯୋଉ କଣ୍ଟ୍ରି ରେଫର କରେ ଭୋଟ ପାଇଁ ଆଉ ସବୁ ଜିନିଷ ପାଇଁ, ପବ୍ଲିକ ମୋଟୋ ଦରକାର କରେ ନ୍ୟାସନାଲ ପଲିସି ପାଇଁ ଆଉ ପଲିଟିକାଲ ସିଗ୍ନିଫିକାନ୍ସ ପାଇଁ, ତାକୁ ଆମେ ରେଫରାଣ୍ଡମ ବୋଲି କହୁ। ସିଙ୍ଗଲ ୱାର୍ଡ ରେଫରାଣ୍ଡମ, ଇମ୍ପୋର୍ଟାଣ୍ଟ ୱାର୍ଡଟା ପ୍ରାୟ ପଚାରେ ସବୁ ଏକ୍ସାମରେ। All member of the staff, ଦେଖ ଏଇଠି ଭ୍ୟାରି କରିଦେବ। ଦ ଷ୍ଟାଫ ଏଠି ଅଛି, କୋଉ କୋଉ ଅପସନରେ ଦ ଷ୍ଟାଫ ଅଛି ତାକୁ ରଖିବ। ଏଠି ଷ୍ଟାଫ ଅଛି, କାଟିଦବ। ଏଠି ଦ ଷ୍ଟାଫ ଅଛି, ରଖିବ। ଏଠି ଦ ଷ୍ଟାଫ ଅଛି, ରଖିବ। ଏଠି ଦ ଷ୍ଟାଫ ଅଛି, ରଖିବ। ଠିକ ଅଛି, ଏବେ ଏପଟୁ କାଟିଦବା। ଏଠି ଅଲ୍ ମେମ୍ବର ଅଛି, ଇଏ ତ ଅଲରେଡି ଯାଇଛି, ଆର ମତଲବ ନାହିଁ। ଅଲ୍ ମେମ୍ବର ଅଛି, ଦେଖ ଏଠି ଅଲ୍ ମେମ୍ବର୍ସ ଅଛି, ଆକୁ ରଖିବ। ଏଠି ଅଲ୍ ଦ ମେମ୍ବର ଅଛି, କାଟିଦବ। ଏଠି ଅଲ୍ ମେମ୍ବର ଅଛି, ରଖିବ। ତାମାନେ ତମର ଦିଟା ଅପସନ ଏବେ କରିବାକୁ ପଡିବ। କମନ ସେନ୍ସ ସବୁବେଳେ ଲଗେଇବ, ହେଲେ ଇଜିଲି ତମେ ମାନେ କରିପାରିବ ସେଣ୍ଟେନ୍ସ ଗୁଡାକ। All member of the staff leave the office କହିଛି, ଆର ପାଷ୍ଟ କର ବୋଲି। ଲିଭ୍ ତାକୁ ଖାଲି ଲେଫ୍ଟ କରିଦେବା, ତେଣୁ ଆଉ ଆର ଫାର ଲଗେଇବା ଦରକାର ନାହିଁ। ତେଣୁ ଏଠି ଆର ଫାର ଲଗେଇଛି, ତେଣୁ option number B is the right answer. ତେଣୁ ଭାବି ଚିନ୍ତିକିରି ମାରିବ, କନଫ୍ୟୁଜ ଜମା ହବନି। Have you seen Soumya of late? ତମେ କେବେ ଦେଖିଛ ସୌମ୍ୟ କେବେ ଲେଟ୍ ହବାର? I am afraid, ମୁଁ ଡରିଗଲାଣି, କ'ଣ ହେଇଗଲା ବୋଧେ ତାର। I have not dash, ମୁଁ ତାକୁ କେବେ ଲାଷ୍ଟ ୱିକରେ ଦେଖିନି। ଯେହେତୁ ଏଠି ସିନ୍ ପଚାରିଛି, ତେଣୁ ସିନ୍ ହିଁ ମାରିବ। ସେପଟ ଅପସନରେ ସିନ୍ ଦେଇଛି, ଏଠି ଗୋଟେ ମିଟ୍ ଦେଇଛି, ତେଣୁ ମିଟ୍ର କୌଣସି ଆବଶ୍ୟକତା ନାହିଁ ଏଠି। ତେଣୁ ଅପସନ ନମ୍ବର ସିନ୍ ହିଁ ହବ, ମୁଁ ତାକୁ ଦେଖିନି। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା, କ୍ୱେଶ୍ଚିନ୍ ନମ୍ବର କେତେ ନା ସାର୍ 10। କ୍ୱେଶ୍ଚିନ୍ ନମ୍ବର 10 ଦେଇଛି, I finished typing the page. ଦେଖ, ଦ ପେଜେସ୍ ଅଛି, ଦ ରଖିବ। ଏଠି ଦ ଲଗେଇବା ଦରକାର ନାହିଁ ତ ଏଠି ସେ ଦ ଲଗେଇ ଦେଇଛି। I left office, ଦିଟାକ ସେଣ୍ଟେନ୍ସକୁ ଯୋଡ଼ିବାକୁ କହିଛି, ତେଣୁ ଦିଟାକ ସେଣ୍ଟେନ୍ସକୁ ଯୋଡ଼ିକି ଆଜ୍ ସୁନ୍ ଆଜ୍ ଲଗେଇ ଯୋଡ଼ିଛି। ତେଣୁ ଆମେ ଆଜ୍ ସୁନ୍ ଆଜ୍ ମୂଳରେ ବସେଇଦବା। As soon as he finished typing, I finished typing the pages, I left the office. ମଝିରେ ଖାଲି କମା ଦେଇଦେବ। ଏ ଅପସନଟା ଟୋଟାଲ ଥୁଆ ହେଇଛି ଦେଖ ଅପସନ ନମ୍ବର ସି ରେ, 10 number C, as soon as I finish typing the pages, I left the office. ଖାଲି ମଝିରେ କମା ବସିବ। ତେଣୁ ଏଠି କମା କୋଉଠି ବସେଇନି, ତେଣୁ ତାକୁ ଭାବିବନି ଯେ ସାର୍ କମା ଛାଡ଼ି ଦେଇଛି, ଭୁଲ ହବ ବୋଲି। ସାର୍ ଫାଷ୍ଟରେ କାହିଁ କଲାନି ନା ଲେଖିଛି I finish the pages as soon as I left the office, ଏଟା ଭୁଲ, ଓଲଟା ଲେଖିଛି। ସେକେଣ୍ଡଟା ସାର୍ କାହିଁକି ହେଲାନି ନା I finished as soon as I typed, ଏଟା ଓଲଟା ମୋଲଟା ଲେଖିଛି। ମୂଳରେ ଥୋଇଦବ ସିଧା, ମଝିରେ ସେଣ୍ଟେନ୍ସରେ କମା ଦେଇଦବ। ଏଠି କମା ଦେଇନି, ପଙ୍କ୍ଚୁଏସନ ଏରରକୁ ଆମେ ଧରୁନେ। ଯଦି ଦେଲା ପଙ୍କ୍ଚୁଏସନ ଏରର କହିଲା ବାଛ ବୋଲି, ତାହେଲେ ଆମେ ଧରିଆ, ନହେଲେ ଫାଲତୁ କାମ ଆମେ କରିଆନି। ପଚାରିଛି ଏଠି କରେକ୍ଟ ସରି ରଙ୍ଗଲି ସ୍ପେଲିଂଟାକୁ ବାଛ। ସମସ୍ତଙ୍କୁ ଦେଖାଯାଉଛି ସିନ୍ଥେସିସ୍ ସ୍ପେଲିଂ କ'ଣ, THE, ଏଟା ସମସ୍ତେ ଦେଖା, ସିନ୍ଥାସିସ୍ ଲେଖିଛି, ଏଟା ସିନ୍ଥେସିସ୍ ହବ, THE, ଏଟା ସମସ୍ତଙ୍କୁ ଦେଖାଯାଉଛି।
ନେକ୍ସଟ ବାଲା ପଚାରିଛି କରେକ୍ଟ ସ୍ପେଲିଂ ବାଛ। କରେକ୍ଟ ସ୍ପେଲିଂ ଦେଖ ଏବେ ଏଟା ଲିକ୍ୱିଡେଟ୍, ଏଇଟା ଫାର୍ଷ୍ଟଟା। ଲିଗାଲ ସ୍ପେଲିଂ ଭୁଲ ଏଠି, ଲିସେଣ୍ଟ ସ୍ପେଲିଂ ଭୁଲ ଏଠି, ଲିଜର ଓଲଟି ଯିବ, EI ହେଇଯିବ, ଏଠି ବି ଏଟା ଭୁଲ। ତେଣୁ ଭାବି ଚିନ୍ତିକି ମାରିବ। ତାପରଟା 13 ନମ୍ବର ଦେଇଛି ନୋ ପେନ୍ ନୋ ଗେନ୍। ତେଣୁ ନୋ ପେନ୍ ନୋ ଗେନ୍ କୋଉଠି ଦେଇଛି ଦେଖ, ଏଇଠି ଦେଇଛି ନୋ ପେନ୍ ନୋ ଗେନ୍। ଏଟା ହଉଛି ଆମର ଗୋଟେ ପ୍ରୋଭର୍ବଟା, ଯଦି କଷ୍ଟ ନ କରିବ ଫଳ କାହାକୁ ବି ମିଳିବ ନାହିଁ। ଇନ୍ the old ସେଇଂ, ପୂର୍ବରୁ ଯାହା କୁହାଯାଏ, honesty is the best policy. ଏଠି ପଲିସିଟାର ମାନେ ପଚାରିଛି କ'ଣ? ପଲିସିଟାର ମାନେ ଇନ୍ସୁରାନ୍ସ ହବ ନା କଣ୍ଟେଷ୍ଟ କରିବା? ବେଟ୍ ମାନେ କଣ୍ଟେଷ୍ଟ କରିବା ହବ, ଜୁଆ ଖେଳିବା, କଣ୍ଟେଷ୍ଟ କରିବା, ତାକୁ ବେଟ୍ କୁହନ୍ତି। ନା ପ୍ରିନ୍ସିପୁଲ ହବ ନା କଣ୍ଟ୍ରାକ୍ଟ ହବ? ଏଟା ପ୍ରିନ୍ସିପୁଲ ହବ, ନିୟମ, ସେଇ ସେନ୍ସରେ ଲଗେଇଛି। 15 number, dash you run you will not catch the train. ଯଦି ତ ନ ଦୌଡ଼ିବୁ ତାହେଲେ ଧରିପାରିବୁନୁ। ଅନଲେସ୍ ଫର୍ମାଟରେ ଏଠି ଲାଗିଛି। ତେଣୁ କାହିଁକି ସାର୍ ଅନଲେସ୍ ଲଗେଇଲେ, ଇଫ୍ କାହିଁ ଲାଗିବନି? ତେଣୁ ଯେହେତୁ ଏପଟେ ନେଗେଟିଭ ଅଛି, ଏଠି ଆମେ ଅନଲେସ୍ ଲଗେଇ ବାହାରିଯିବା। ତେଣୁ ଅନଲେସ୍ର ଫାର୍ଷ୍ଟ ପାର୍ଟରେ ନେଗେଟିଭ ନଥାଏ, ବଟ୍ ସେକେଣ୍ଡ ପାର୍ଟରେ ଆମର ଏଠି ନେଗେଟିଭଟା ଥାଏ। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ୍ କରିବା, ତାପରକୁ ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। ମୁଁ ଟିକେ ଆଉ ଟିକେ ମୋଟା ପେନ୍ ନେଇଯାଉଛି ତାକି ଆମକୁ ଭିଜିବୁଲ ବଢିଆ ହବ। ତ ଲେଖିଛି, what would be the correct response to the following? Have you finished? Are response କ'ଣ ହବ, ମାନେ ଆକୁ କ'ଣ ଆନ୍ସର ଦିଆଯାଇ ପାରିବ? Have you finished? No, I have not, ନହେଲେ yes I have, ଏଇଭଳିଆ ତ କଥା ଆଉ କ'ଣ। Have you finished, ତାର ଆନ୍ସର ଦେଖ ଏଇଠି ଦେଇଛି କ'ଣ କ'ଣ ହବ ନା ଦେଇଛି no, I haven't, no, I won't, I will no. ଏଟା କିଛି ହବନି। Option number B is the right answer ହବ। Have you finished? No, I have not. ଇଏ ହେଲା ମୁଦ୍ଦା। Question number 17, it was quite dash of you, it was quite dash of you to have dash the letter wrongly. ଏଠି ଦେଖ, ମୁଁ ଭାବୁଥିଲି ଥିଙ୍କିଂ ଅଫ୍ you ହବ, ବଟ୍ ଆକ୍ଚୁଆଲି ଦେଖିଲା ପରେ ମିଳିଲା ଯେ it's quite ଥଟଫୁଲ୍ ହବ। ଯେହେତୁ ଏଠି have ଅଛି, ରିଟର୍ଣ୍ଣ ଦିଟା ଅପସନରେ ସମାନ ଅଛି, ଗୋଟେରେ ଥିଙ୍କିଂ ଲେଖିଛି, ଗୋଟେରେ ଥଟଫୁଲ୍ ଲେଖିଛି। ତେଣୁ ଅପସନ ନମ୍ବର ସିଟା ଏଠି କରେକ୍ସନ ହବ। ଦେଖିତ ଏଇଟା ଟିକେ ତେଢା କୋଶ୍ଚିନ୍ ଅଛି। ନେକ୍ସଟ ପ୍ରୋସିଡ୍ କରିବା। ଏଟା ବହୁତ ଭିତିରିଆ କୋଶ୍ଚିନ୍ ଦେଇଛି, ଏଟା ବୈକୁଣ୍ଠନାଥ ଆଚାର୍ଯ୍ୟର ଟ୍ରାନ୍ସଲେସନ ପେଜରୁ ପକେଇ ଦେଇଛି। ନେକ୍ସଟ ପ୍ରୋସିଡ୍ କରିବା। Corruption can not be called a pan India. ପଚାରିଛି ପ୍ୟାନ୍ଟା ମାନେ କ'ଣ? ପ୍ୟାନ୍ଟା ମାନେ ଏଠି ଆକ୍ରସ୍ ଦ ଇଣ୍ଡିଆ, ସବୁଆଡେ। ମୁଁ ଆକ୍ରସର ତିନି ପ୍ରକାର ସେଣ୍ଟେନ୍ସ ତମକୁ ପ୍ରିପୋଜିସନରେ ପଢଉଛି। ଆକ୍ରସ୍ ମାନେ କ'ଣ ନା କ୍ରସ୍ କରିବା, ଆକ୍ରସ୍ ମାନେ କ'ଣ ନା ସବୁ ଜାଗା, ଆଉ ଗୋଟେ ଆକ୍ରସ୍ ମାନେ ଭେଟିଆ କନସେପ୍ଟରେ ଲାଗେ, ଯୋଉଟା କୁହନ୍ତି ଫ୍ରେଜାଲରେ ୟୁଜ୍ କଲେ। Question number 19, if you think you have offended, ଯଦି ତୁ ଭାବିଛୁ କିଛି ଦୋଷ କରିଛୁ, ତ you must have courtesy, ମାନେ କର୍ଟସି ତୋର ଅଛି ଯେ to dash to say sorry. ମୁଁ ଦୋଷ କରିଛି ତ ମତେ ଭୁଲ ମାଗିବା ଦରକାର। Option number D is the right answer ହବ। ଲେଖିଛି Rabi Babu has been living Baleswar for, has been ଥିଲେ, have been ଥିଲେ, ଏଠି ସିନ୍ସ ଫର୍ ଅଛି ବୋଲି ଲାଗିଛି have been, has been. Last 20 ବର୍ଷ ହେଲା ସେ ରହୁଛନ୍ତି। ତେଣୁ ଆର ମାନେ କ'ଣ ପଚାରିଛି। ଆର ମାନେ ହେଲା ରବି ବାବୁ ତାଙ୍କୁ ଭଲ ଲାଗୁଛି ବାଲେଶ୍ୱର, ଇଏ ଭୁଲ କଥା। ରବି ବାବୁ ତାଙ୍କୁ ବାଲେଶ୍ୱର ଭଲ ନୁହେଁ, ଇଏ ବି ଭୁଲ କଥା। ରବି ବାବୁ ଏବେ ବି ରହୁଛନ୍ତି, ତାମାନେ ଅପସନ ନମ୍ବର ସି ହବ। ଲାଷ୍ଟ 20 ବର୍ଷ ହେଲା ରହୁଛନ୍ତି ମାନେ ସେ ଏବେ ବି ବାଲେଶ୍ୱରରେ ରହୁଛନ୍ତି। Which of the following is the correct sentence? ଏଥିରୁ କୋଉଟା କରେକ୍ଟ ସେଣ୍ଟେନ୍ସ ବୋଲି ପଚାରିଛି। ଏଇଟା ଦେଖ, ମୁଁ ଏଟା ନର୍ମାଲ ଫର୍ମାଟ ହବ ପ୍ରଥମଟା। I checked, ମୁଁ ଯେତେବେଳେ ଚେକ୍ କଲି ମୋ ଚାବି, ଯେମିତି କୁହନ୍ତିନି, when I reached the station the train had left, train ଛାଡ଼ି ଦେଇଥିଲି, ତାମାନେ ଇଏ ସେଇଭଳିଆ କନସେପ୍ଟ। ମୁଁ ପାଇଲି ଯେ ଚାବିଟା କୋଉଠି ଛାଡ଼ି ଦେଇଥିଲି। ତେଣୁ ଅପସନ ନମ୍ବର ହାଡ୍ ଫରଗଟନ୍ ହବ, ପୂର୍ବଟା ସିମ୍ପଲ ପାଷ୍ଟ ହବ। ତେଣୁ B is the right answer ହବ question number 21। Next proceed କରିବା question number 22। Sir, question number 22 କ'ଣ ଦବ ଦେଇଛି ଦେଖିଦବା ଟିକେ ଉପରକୁ ଅଛି। Find out the incorrect statements, incorrect sentence ବାହାର କର। ଲେଖିଛି ଦି ଜଣ ଭଉଣୀ ଅଛନ୍ତି, ଏଠି ନାଇଦର ଦି ଜଣ ଭଉଣୀକୁ ରିପ୍ରେଜେଣ୍ଟ ଯଦିଓ ବି କରୁଛି, ତେଣୁ ନାଇଦର ସହିତ is ବସିବ, ବଟ୍ ଏଠି ଟୁ ବି ଲାଗିବନି। ଟୁ ବି ମାନେ ଆଗକୁ, ଅଲରେଡି ତାକୁ ଭରସା କରାଯାଇ ପାରିବ ନାହିଁ। ତେଣୁ ନାଇଦର is ବିଲିଭଡ, ତ option number B is the right answer. Next proceed କରିବା question number 23। Bring an axe, ଗୋଟେ କୁରାଢ଼ି ଆଣିଲୁ, ଏ ଗଛଟାକୁ ହାଣିଦବା। କୋଉ କୁରାଢ଼ି ଆଣେ ବୋଲି କହୁନି ସେ, ଧଳା କୁରାଢ଼ି ଆଣେ, ରାମର କୁରାଢ଼ି ଆଣେ, ସେଇ କୁରାଢ଼ିଟା ଆଣେ, ଏମିତି କିଛି କହିନି।
ତେଣୁ ଯଦି କିଛି ଡିଫାଇନ୍ ନ କରିଛି, ସେଠି ଆମେ ଏ ଆନ୍ ବସେଇବା। ତେଣୁ ଯେହେତୁ ଏଠି ଆକ୍ସ ଅଛି, ମୁଁ ଏଠି ଆନ୍ ବସେଇବି। ଆନ୍ ଗୋଟିଏ ସେଣ୍ଟେନ୍ସରେ ଅଛି। ଦ୍ୱିତୀୟଟା, I shall cut down the tree. ମୁଁ ଏ ଗଛଟା କାଟିଦେବି। ଆଣେ ଏ ଗଛଟା ମାନେ ଗୋଟେ କୋଉ ଗଛକୁ ଦେଖେଇକି ସେ କହୁଛି, ତା ମାନେ ସେଠି ସିଓରେଟିଭ ବନେଇଦେଲା। ଇଏ ହେଲା ତମର 23ଟା କୋଶ୍ଚିନ୍। 24 ନମ୍ବରର ଚାରିଟା ଅପସନ୍ ଏପଟେ ନାହିଁ। ନେକ୍ସଟ ଏପିସୋଡରେ ମୁଁ ଟିକେ ଅଧିକା ଅଧିକା କୋଶ୍ଚିନ୍ ପକେଇଦେବି। ଏଇଟା ଷ୍ଟାର୍ଟଅପ୍ ହେଲା, ପୁରା ସିରିଜ ଛାଡ଼ିଦେବି 3-4 ବର୍ଷର ଯୋଉ ଏଏସଓ କୋଶ୍ଚିନ୍ ଅଛି, ସିରିଆଲି ଯିବ ଏଇଟା। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍, ଜୟ ଜଗନ୍ନାଥ। ଆମର ଏଇ ବ୍ୟାଚେସ୍ ଗୁଡାକୁ ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଏସଓ ହେଲା, ଡେସ୍କ୍ରିପ୍ଟିଭ ସ୍ପେଶାଲି ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ବହୁତ ପିଲାଙ୍କର ପ୍ରୋବ୍ଲେମ, ବହୁତ ପିଲା ଫୋନ କରୁଥିଲେ, ସେମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ବହୁତ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆମେ ନେକ୍ସଟ ୱିକ୍ରୁ ହିଁ ଷ୍ଟାର୍ଟ କରୁଛେ ବ୍ୟାଚ୍। କିଛି ପିଲା ଅଲରେଡି ଆଡମିସନ କରିସାରିଲେଣି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।